ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମିଶନ ଶକ୍ତି କ୍ୟାଫେ ପରିଦର୍ଶନ କରିଛନ୍ତି 5ଟି ସଚିବ। ମିଶନ କ୍ୟାଫେ ଶକ୍ତି କ୍ୟାଫେରେ ପ୍ରସ୍ତୁତ ମଣ୍ଡା ପିଠା ଖାଇବା ସହିତ ମାଣ୍ଡିଆରେ ତିଆରି ଖାଦ୍ୟ ପଦାର୍ଥ ସୁସ୍ୱାଦୁ ଥିଲା ବୋଲି କହିଛନ୍ତି। ଏହି ସମୟରେ ମିଶନ ଶକ୍ତି କମିଶନର ସୁଜାତା ଆର୍ କାର୍ତ୍ତିକେୟନଙ୍କ ସହିତ ଭିଡିଓ କଲ୍ରେ କଥା ହୋଇଥିଲେ ମା ମାନେ। ନିଜର ହାତ ରନ୍ଧା ଖାଦ୍ୟ 5ଟି ସଚିବ ଖାଇଥିବାରୁ ବେଶ୍ ଖୁସି ଅନୁଭବ କରିଛନ୍ତି ମିଶନ ଶକ୍ତି ମା ମାନେ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ମିଶନ ଶକ୍ତି କାଫେ ବୁଲିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ସଚିବ ବୁଲି ସେମାନଙ୍କୁ ଦିଗ୍ଦର୍ଶନ କରିଛନ୍ତି। ବିଶେଷ କରି ଦେଖିବା ଯଦି କିପରି ଭାବେ ମାଣ୍ଡିଆକୁ ପ୍ରାଧାନ୍ୟ ଦିଆଯିବ, ସେ ଉପରେ ମଧ୍ୟ ଆଲୋଚନା କରିଛନ୍ତି।
ଆଜି ଫାଷ୍ଟ ପ୍ରଥମ କରିକି ପାଣ୍ଡିଆନ ସାର୍ ଆମ କାଫେରେ ପାଦ ଦେଲେ, ଯାହାକି ଆମେ ସମସ୍ତେ ବହୁତ ଖୁସି ହେଲୁ। ନିଜ ହାତରେ ସର୍ଭ କଲୁ, ନିଜ ହାତରେ ବାଢ଼ିଲୁ ସବୁ ଜିନିଷ ସମସ୍ତେ ମିଶିକି। ସାର୍ ଖାଇଲେ, ବହୁତ ଖୁସି ହେଲେ। ଆଉ ସାର୍ ତ ବେଶୀ ମିଠା ଆଇଟମ୍ ଭଲ ପାଆନ୍ତିନି, ସେଥିପାଇଁ ଉତ୍ତପମ, ଦୋସା, ସମ୍ବର, ଚଟଣି ଆଉ ହେଇଥିଲା ତାଙ୍କ ପାଇଁ। ମଣ୍ଡା ପିଠା ବି କରିଥିଲୁ ମିଲେଟ୍ର, ତାପରେ ପୋଡ଼ ପିଠା କରିଥିଲୁ। ସାର୍ କିନ୍ତୁ ପୋଡ଼ ପିଠାଟାକୁ ବେଶୀ ଭଲ ପାଇଲେ ବୋଲି ଆମେ ଭାବୁଛୁ। ଆଉ କ'ଣ ଦରକାର ବୋଲି ବି ସେଇଟା ପଚାରିଲେ, ଆମେ କହିଲୁ। ଆଗକୁ କେମିତି ଆମର ଭଲ ହେବ ଆଉ କେମିତି ଉନ୍ନତିରୁ ଉନ୍ନତି କରିବୁ, ସେ ବିଷୟରେ ମ୍ୟାଡ଼ାମ୍ ଆମକୁ ବୁଝେଇଲେ। କହିଲେ ଯାହା ବି ଇମିଡ଼ିଏଟ୍ ତୁମର କିଛି ଅସୁବିଧା ହୁଏ, ମୋତେ ଇମିଡ଼ିଏଟ୍ କଲ୍ କରିକି ବି କହିପାରିବ।
ମେନୁ ଆଜି ପ୍ରସ୍ତୁତ କରାଯାଇଥିଲା, ତ କ'ଣ କହିଲେ 5ଟି ସଚିବ?
ସାର୍ ଖାଇକି ବହୁତ ଖୁସି ହେଲେ ଆଉ ପୋଡ଼ ପିଠା ବି ବହୁତ ଭଲ ପାଇଲେ। ମଣ୍ଡା ପିଠା, ଦହିବରା, ଉତ୍ତପମ, ଚଟଣି ସବୁ ସର୍ଭ କରାହେଇଥିଲା। ସାର୍ କିନ୍ତୁ ପୋଡ଼ ପିଠାଟା ବେଶୀ ଭଲ ପାଇଲେ, ବେଶୀ ଖୁସି ହେଲେ, ଖାଇଲେ ସବୁ ଜିନିଷ ବହୁତ ଖୁସିରେ ଖାଇଲେ।
ମେନୁ କ'ଣ ଥିଲା ଆଜ୍ଞା ଆଜି ଆପଣଙ୍କର?
ସେ ଦହିବରା, ଚକୁଳି, ମଣ୍ଡା ପିଠା, ତାପରେ ବରା ଆଉ ଦୋସା, ଚଟଣି ତାର ଆଉ କିଛି ଯେଉଁ ଉତ୍ତପମ, ଏମିତି ସବୁ ମିଠା ବି ଆଉ ସବୁ ରହିଥିଲା, ମୁଆଁ ପିଠା, ଏମିତି ବହୁତ ପ୍ରକାର ବିଭିନ୍ନ ପ୍ରକାର ଆମେ ସବୁ କରିଥିଲୁ। ଆଉ ସାର୍ ସବୁଥିରୁ ଖାଇଲେ।
ସମ୍ବର, ଚଟଣି, ମୁଆଁ, ଦୋସା, ବିଭିନ୍ନ ପ୍ରକାର ପିଠା ମଧ୍ୟ କରାଯାଇଥିଲା ଏବଂ ତା ସହିତ ଦହିବରା ମଧ୍ୟ ମେନ୍ୟୁରେ ଥିଲା। ଆପଣ କ'ଣ କହିବେ? 5ଟି ସଚିବ ଆଜି ପରିଦର୍ଶନ କରିଛନ୍ତି, ଆପଣଙ୍କ ମନୋବଳ ବଢ଼ିଛି କି ଆଗକୁ କିପରି ଭାବେ ଆଗକୁ ଆଉ ରୋଜଗାରକ୍ଷମ ହୋଇପାରିବେ, ଏଭଳି ଅନ୍ୟାନ୍ୟ ପ୍ରକାର କାର୍ଯ୍ୟ କରିପାରିବେ?
ହଁ, ଆମେ ତ ନିଶ୍ଚିନ୍ତ କହିବୁ, ଯେହେତୁ ସାର୍ ଆସିଥିଲେ ଆମେମାନେ ସମସ୍ତେ ଖୁସି ହେଇଛୁ। ଆଉ ଆମେ ବି ବହୁତ ଆଶା କରୁଛୁ ତାଙ୍କଠୁ ଆମର କାଫେ ଆହୁରି ଅଧିକରୁ ଅଧିକ ଉନ୍ନତି ହେଇପାରିବ, ଆମ ନାରୀ ସଶକ୍ତିକରଣ ବି ଆହୁରି ଅଧିକ ସୁଦୃଢ଼ ବି ହେଇପାରିବ। ଆଉ ଖୁସି ଏତିକିରେ।
ଦେଖିବେ ସମସ୍ତେ ଖୁସି ଅଛନ୍ତି ଯଦି ଆମେ କହିପାରିବା। ଆଉ ଜଣେ ମା ଅଛନ୍ତି, କ'ଣ କହିବେ? 5ଟି ସଚିବ ଆଜି ପରିଦର୍ଶନ କରିଛନ୍ତି, ଦୀର୍ଘ ଦିନ ହେଲା ପ୍ରତୀକ୍ଷା କରିଥିଲେ ଆପଣଙ୍କର ଯେଉଁ ହାତ ତିଆରି ରୋଷେଇ 5ଟି ସଚିବ ଖାଇବେ ବୋଲି। ଖାଇସାରିଲା ପରେ ଆଜି କେମିତି ଫିଲ୍ କରୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। ଯାହା ହଉ ତାଙ୍କ ପାଦ ଆମ କାଫେରେ ପଡ଼ିଲା, ଆମେ ବହୁତ ଖୁସି ଲାଗୁଛି। ଆମ ହାତ ତିଆରି ଖାଦ୍ୟ ସେ ଖାଇଲେ, ବହୁତ ମାନେ ତାଙ୍କ ଆଶୀର୍ବାଦ ଥିଲେ ଆମେ ଆହୁରି ଉପରକୁ ଉପରକୁ ଯିବୁ, ଆହୁରି ଉନ୍ନତି କରିବୁ, ଆମ ସଶକ୍ତିକରଣ ଆହୁରି ଉପରକୁ ଯିବ। ମାନେ ବହୁତ ବହୁତ ଖୁସି ଆମକୁ ଲାଗିଲା।
5ଟି ସଚିବ ଆଜି ଏଠାରେ ଟିଫିନ୍ କରିସାରିଲା ପରେ, ତାଙ୍କ ଗସ୍ତ ପରେ ସମସ୍ତେ ଖୁସିବାଦୀ ଅଛନ୍ତି ଏବଂ ଆଗକୁ କିପରି ଭାବେ ନୂତନ ଭାବରେ ଖାଦ୍ୟର ମେନୁ ପ୍ରସ୍ତୁତ କରିପାରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟ ସବୁ କରିପାରିବେ, ସେ ନେଇ ସେମାନେ ଖୁସି ଅଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।